ଜୟ ମା ସମଲେଇ। ବଡ଼ମାନକେ ମୋର ନମସ୍କାର, ସାନମାନକେ ଢେର ସାରା ପ୍ୟାର ଭଲ ପାଇବା। ଆଜିକା ହେଉଛି ବର୍ଷର ପହିଲା ପର୍ବ ମକର ସଂକ୍ରାନ୍ତି। ଆମେ ଘରେ ଦେଖିବେ ମୋର୍ ମା କେନ୍ତା ପୂଜା ପାଠ କରୁଛନ୍, ମୋର୍ ବାପା ମା ମିଶିକିରି ଦେଖାମି। ଆଉ ଆଜିକା ଯାଉଛୁ ମନ୍ଦିର, ନାଇଁ ଗଲେ ବି ମୁଇଁ ବାହାରୁ ଟିକେ ମାନେଶ୍ୱର ମନ୍ଦିର, ଆମର ପ୍ରସିଦ୍ଧ ଶିବ ମନ୍ଦିର ଟିକେ ଦେଖାମି ଟିକେ।
ତ ଇଟା ଦେଖୁନ୍, ମୋର୍ ମା ଇଟା ମକର ଦିନ ଇଟା ପିଠା ବନଉଛନ୍ ଆର୍ ଶିବୁ ଆସିକିରି ବଡ଼ ବଡ଼ ଭାଷଣ ଦଉଛେ। ତ ଦୁହି ଆଇ ନାତିନର ଗପ ସପରେ ପିଠା ବନା ଚାଲିଛେ, ସିଝା ପିଠା ଦେଖୁନ୍।
ହାଏ, ମୁଁ ପିଠା ଖାଉଛି। ସବସ୍କ୍ରାଇବ କରେ ଓ ଲାଇକ୍ କରେ। Bye, love you, bye.
ତ ଦେଖୁନ୍, ତାର୍ ପିଠା ଖିଆ ସରିଗଲା। ଇଟା ମୋର୍ ମା ପୂଜା କରୁଥିଲେ, କାଣା କି ଆମେ ଯିବାର ଥିଲା ତ ମନ୍ଦିର ବୋଲେ ଏଇଟା ମୋର୍ ମା ପୂଜା ପୂଜି ସବୁ କରୁଥିଲେ ନ। ତ ଏଇଟା ଦେଖୁନ୍, ମୋର୍ ବାପା ବି ହନୁମାନ ପୂଜା କରୁଛନ୍, ତାଙ୍କର ବି ଅଫିସ୍ ଯିବାର ଥିଲା। ତ ଦେଖୁନ୍, ମୋର୍ ମା ଟିକେ ତାଙ୍କର ସାଙ୍ଗେ ଟିକେ ସାହାଯ୍ୟ କରି ଲାଗୁଛନ୍ ପୂଜା ପାଠରେ। ଚାଲୁ ଆମେ ଏଇଟା ମନ୍ଦିର। ତ ଦେଖୁନ୍, ଏଇଟା ଆମେ ଏଇଟା ଚାଲଲୁ। ଏଇଟା ଟିକେ ଭିତରର ଭିଡ଼ିଓ ଟିକେ କରିଦଉଛେ, ଟେମ୍ପୁ ଭିତରଟା। ତ ଏଇଟା ଦେଖୁନ୍, ଏଇଟା ହଉଛେ ଆମର୍ କାଣା କି ଅଇଁଲାପାଲି। ଅଇଁଲାପାଲିରେ ଆମର ଗୋଟେ ଦେଖୁନ୍ ବହୁତ ବଡ଼ ଏଇଟା ଇଣ୍ଡିଆନ୍ ଅଏଲ୍। ଏନେ ଦାଦା ପହିଲା କାମ କରୁଥିଲେ। ଏଇଟା ଦେଖୁନ୍, ବହୁତ ବଡ଼ ବଡ଼ ଟାଙ୍କି ଲାଗିଛେ, ତଲ ଉପରେ ପାଇପ୍ ଫାଇପ୍ ଲାଗିକିରି ଯାଇସି। ଏଇଟା ଆମର ଅଇଁଲାପାଲି, ଆମର ପାଖେ ନ, ଘର ପାଖେ, ଗାଁ ପାଖେ। ଦେଖିଦଉନ୍, ସବୁଆଡ଼େ ଟିକେ ଦେଖେଇ ଦଉଛେ ମୁଇଁ। ତାରପରେ ଏଇଟା ଆଇବା ନକ୍ସାପାଲି। ଦେ ଆମେ ଦେଖୁନ୍, ଶିବୁକେ ଦେଖୁନ୍, ଶିବୁ ଦେଖୁନ୍ କେନ୍ତା ଲିଚି ପିଇକିରି ଯାଉଛେ ବାଟ ସାରା। ଏଇ ନକ୍ସାପାଲିରେ ବି ରାଧାକୃଷ୍ଣଙ୍କର ବଢ଼ିଆ ମନ୍ଦିରଟେ ଅଛି ବୋଲସନ୍। ତ ଏଇଟା ଦେଖୁନ୍, ଦିଶୁଛେ ଆମର ଇଟା ନୂଆ ବନେଇଛନ୍, ଇଟା ସମ୍ବଲପୁର RTO office. ତ ଏଛେନ୍ ଆମେ ପହଞ୍ଚି ଯିମୁ ମନ୍ଦିର। ଏଇଟା ହଉଛି ଆମର ମାନେଶ୍ୱର ବ୍ରିଜ। ତ ଏଇଟା ଆମେ ପହଞ୍ଚି ଗଲୁନ ମନ୍ଦିରକେ। ତ ଦେଖି ପାରୁଥିବେ, ବହୁତ ଭିଡ଼ ହେଇଛେ। ଦେଖୁନ୍, ଏଇଟା ବୃଷଭ ବାବା। ତ ଏଇଟା ମନ୍ଦିର ଯିବାର ଲାଗି ରାସ୍ତା। ସଂକ୍ରାନ୍ତି ଆଇନା, ପହିଲା ସଂକ୍ରାନ୍ତି, ବର୍ଷର ପହିଲା ତିହାରଟେ ପଡ଼ିଛେ। ତାର୍ ପରେ ବି କରୋନା ଲାଗି ସବୁ ମନ୍ଦିର ଫନ୍ଦିର ସବୁ ବନ୍ଦ ଥିଲା। ତ ଦେଖୁନ୍, ବହୁତ ଭିଡ଼ ଭାଡ଼ ହେଇଛନ୍। ଏଇଟା ଭଲେ ବି ଟାଇମ୍ ହେଇଯାଇଥିଲା ନ, 12 ବଜି ଯାଇଥିଲା ନ, ଫିର୍ ବି ଦେଖୁନ୍ ଲୋକ୍ ବାକ୍ ଆସା ଯା କରୁଛନ୍। ଦେଖୁନ୍, ଏଇଟା ହଉଛି ଆମର୍ ମାନେଶ୍ୱର ମନ୍ଦିର। ତ ଶିବୁକେ ଟିକେ ଦେଖୁନ୍ କେନ୍ତା କହୁଛେ, ଏଇଟା ଘିନି ଦିଅ, ସେଟା ଘିନି ଦିଅ ବୋଲିକିରି। ତ ମୁଇଁ ତାକେ ଫୁସଲେଇ ଫୁସଲାକିରି ନେଇ ଯାଉଛେଁ, ଆସିଲେ ଘିନ୍ମା ବୋଲିକିରି। ତ ଦେଖୁନ୍, ଏଇଟା ହନୁମାନକେ ପୂଜା କରାହଉଛେ। ଶିବୁକେ ଟିକେ ଦେଖୁନ୍ କେନ୍ତା ଉତ୍ପାତ ହଉଛେ। ଏଇଟା ମୋର୍ ଭାଉଜ ପୂଜା କରୁଛନ୍ ଆର୍ ଦିଦି, ମୁଇଁ ବି ଜୁହାରଟେ କରି ପକଉଛେଁ। ଏଇଟା ମନ୍ଦିରକେ ପଶବାର୍ ପହଲା ଗେଟ୍, ମାନଧାତା ମହାଦେବ ମନ୍ଦିର। ଦେଖୁନ୍, କେତେ ଲମ୍ବା ଲାଇନ୍ ଲାଗିଛନ୍। ଆମେ 12 ବଜେ ଆଇଲୁ ତ ମନ୍ଦିର ବନ୍ଦ ହେଇଗଲା ଠିକ୍ ଆମର ଗଲା ବେଲେ। ଏଇଟା କହିଲେ ନାଇଁ, ଭୋଗ ଲାଗୁଛେ, ଏଛେନ୍ ଅଧା ଘଣ୍ଟା ବନ୍ଦ ରହିବା ମନ୍ଦିର ବୋଇଲେ। ତ ଫେର୍ ମୁଇଁ କହିଲି ଯାଇସି, ସବୁଆଡ଼େ ଟିକେ ଦେଖେଇ ଦୁଖା ଦେସି, ଭିଡ଼ିଓ ଟିକେ କରିଦେସି। ଦେଖୁନ୍, ଇଟା ଭାଉଜ ଆର୍ ଦିଦି ଇନେ ପୂଜା ପାଠ କରୁଛନ୍। ବହୁତ ଭିଡ଼, ବହୁତ ଲମ୍ବା ଭିଡ଼ ଲାଗିଥିଲେ। ଦେଖୁନ୍, ଇଟା ବି ଶିବ ମନ୍ଦିର ମାନେ ଏଟା ଯେନ୍ ଦେଖୁଛନ୍, ହେନେ ବିହାଘର ହେସି। ଦେଖୁନ୍, ଏଟା ଲମ୍ବା ଲାଇନ୍ ଟିକେ ଦେଖେଇ ଦେସି ବୋଇଲି ମୁଇଁ। ବହୁତ ଖରା ବି ହଉଥିଲା ହେ ଟାଇମ୍ରେ, ବହୁତ ଖରାରେ ବି ଲୋକମାନେ ଠିଆ ହେଇଥିଲେ। ଦେଖୁନ୍, ଏଇଟା ମହାଦେବଙ୍କର ମନ୍ଦିରଟେ ସାଇଡ଼୍ରେ ଅଛେ। ମତେ ବଢ଼ିଆ ଲାଗ୍ସି ମନ୍ଦିରଟା, ପୁରା ଖାଲି ଖାଲି ସବୁଆଡ଼େ, ପୁରା ଆରାମସେ ବସବାର୍ ଲାଗି ବି ଜାଗା ଅଛେ। ଏଇ ପାହାଚରେ ବସି ବି ହେସି। ଏଇଟା ଦେଖୁନ୍, ମାଙ୍କର ଗୋଟେ ମାଙ୍କୁ ମାନେ ଏମିତି ଖାଲି ଜାଗାରେ ହିଁ ରଖା ହେଇଛେ, ମନ୍ଦିର ତ ନାଇଁ।
ତାଙ୍କେ ଏନ୍ତା ସଜ୍ କରା ରଖା ହେଇଛେ। ସମସ୍ତେ ଆସିକରି ମାଙ୍କର ପୂଜା ପାଠ କରସନ୍। ଦେଖୁନ୍, ଭାଉଜ ଆର୍ ଦିଦି ମିଶିକିରି ପୂଜା କରୁଛନ୍ ମାଙ୍କର। ସେ ଭାଉଜ ଡରୁଥିଲେ, କହିଲେ କି ମୁଇଁ କେବେ ନାଇଁ ଦେଖିଥାଇ ଏନ୍ତା ମାନେ ମୂର୍ତ୍ତି ମାଙ୍କର ବୋଲିକିରି। ତ ଦେଖୁନ୍, ଯିଏ ଯେନ୍ତା ସବୁ ବୁଲା କିନ୍ଦ୍ରା କରୁଛନ୍। ଭୋଗ ଲାଗୁଥିଲା ତ ଆର୍ କାଣା କରିବେ, କେତେ ଲାଇନ୍ରେ ଠିଆ ହେବେ? ତ ଦେଖୁନ୍, ଆମେମାନେ ବି ଆସିକିରି ଇନେ ପୂଜା ପାଠ ଚାଲିଛେ। ଅଧା ତ ଆସିକିରି ଇନେ ହିଁ ନଡ଼ିଆ ପିଟିକିରି ପଲାଲେ, କହିଲେ କି ଆର୍ ନାଇଁ ଟାକି ପାରୁନ ବୋଲିକିରି। ବହୁତ ଲୋକ୍ ଆସିକିରି ନଡ଼ିଆ ପିଟିକିରି ପଲାଲେ, 2-4 ଲୋକ୍ ହେବେନ। ଏଇଟା ପୂଜା ପାଠ ଚାଲିଛେ। ତାରପରେ ଦେଖୁନ୍, ଏଇ ଚିତ୍ରଟା ମୋତେ ବହୁତ ବଢ଼ିଆ ଲାଗଲା ଯେ ମୁଇଁ କହିଲି ନାଇଁ, ଚିତ୍ରଟା ବି ଦେଖେଇ ଦେସି। ଦେଖୁନ୍, ଏଇଟା ମନ୍ଦିର ଭିତରକେ ରାସ୍ତା ଅଛେ। ତ ଏଇଟା ଦେଖୁନ୍, ମୁଇଁ କହିଲି କି ଚାଲ ହେଲେ ଆମେ ସିଆଡ଼ୁ ବୁଲିକିରି ଆସ୍ମା ଅଧା ଘଣ୍ଟା ଛାଡ଼ିକିରି ବଏଲୁ। ଆର୍ ଏଇଟା ଯାଉଛୁଁ ଇଆଡ଼େ ଟିକେ ବୁଲା କିନ୍ଦ୍ରା କରବାର୍ ଲାଗି, କଇଁଛ ଦେଖମୁ, ସେଆଡ଼େ ଟିକେ ମାଛ ମୁଛି ଦେଖିକିରି ଆଇମୁ ବୋଲିକିରି ଆଇଲୁ। ଦେଖୁନ୍, ଏଟାରେ ଇନୁ ପାଣି ନିଆ ହେସି ପୂଜାର ଲାଗି ବି, ଆର୍ ଗୋଡ଼ ହାତ ବି, ଗୋଡ଼ ହାତ ନାଇଁ ଧୁଅନ୍, ବାକି କିଏ କେନ୍ତା ବି ମୁଣ୍ଡରେ ପାଣି ପୁଣା ଝିଟି ଝୁଟା ହେଇକିରି ଗୋଡ଼ରେ ଯାଇସନ୍। ତ ଏଇଟା ଦେଖୁନ୍, ଏଇଟା ଆସିଗଲୁ ସେ ଇଏକେ କଇଁଛ ମାନକେ ଦେଖବାର୍ ଲାଗି। ଆର୍ ଟିକେ ବୁଲିକିରି ଯିମୁ ବି। ଆର୍ ଦେଖୁନ୍, ଏଇଟା ମାନେ ମାଛ ମାନେ ମୁଇଁ ଦେଖଉଥିଲି, ଲେକିନ୍ ନାଇଁ ଦିଶବାର୍। ଦେଖୁନ୍, ଏଇଟା ହୁମାର ମାଛ ମାନେ ବି ଇନକେ ଆଇସନ୍, କଇଁଛ ମାନେ ବି ବଡ଼ ବଡ଼ଟା ଆଇସନ୍। ଏଇଟା ମୁଇଁ ମାଛ ମାନକେ ଦେଖଉଥିଲି, ଲେକିନ୍ ତ ଦିଶବାର୍ ନାଇଁ। ଯେତେ ପାଖକେ ଦେଖାଲେ ବି ନାଇଁ ଦିଶବାର୍। ମୁଇଁ ଟିକେ ସବୁ ଏରିଆ ବି ଟିକେ ଟିକେ ଦେଖେଇ ଦଉଥିଲି। କେତେ ଭିଡ଼ ଅଛନ୍ ଯେ ଦେଖୁନ୍। ରାସ୍ତା ବହୁତ ଛୋଟେ, ହେଥିଲାଗି ସାଇଡ଼୍ ହେଇ ହେଇକିରି ଯିବାର୍ ଲାଗି ପଡ଼୍ସି। ଦେଖୁନ୍, ଇନେ ଗୋଟେ ବଢ଼ିଆ ଜିନିଷଟେ, କଇଁଛଟେ, ଗୋଟେ ଛୋଟିଆ କଇଁଛଟେ କେନ୍ତା ସୁନ୍ଦର ଭାବରେ ପହଁରି ପହଁରିକିରି ଯାଉଛେ। ବଢ଼ିଆ ଲାଗଲା ଦେଖିକିରି ତାକେ। ଏଟା ଦେଖୁନ୍, ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ବର୍ଷେଇ ଦେଇଛନ୍। ଇନେ ବୁଲି ବୁଲାକିରି ଦେଖିବେ ବୋଲିକିରି ସବୁ ଏନ୍ତା ଏଟା ଗୋଟେ ମାନେ ବଢ଼ିଆ ସଜେଇକି ସଜେଇଛନ୍। ପାନି ଭିତରେ ଦେଖିବେ କଇଁଛ ମାଛ ମାନକେ ବୋଲିକିରି। ଆଗ ଏତ୍କି ସୁବିଧା ନାଇଁ ହଉଥିଲା, ଏବେ ତ ଏସବୁ ସିଷ୍ଟମ୍ କରିଦେଲେ। ଆଗ ତ ହେ ସାଇଡ଼୍ ମାନକେ ଠିଆ ହେଇକିରି ଦେଖୁଥିଲେ ସବୁ ଦୁରିଆ ଦୁରିଆରୁ। ତ ଦେଖୁନ୍, ଇନେ ଗୋଟେ କଇଁଛଟେ ଆସିଲା ଯେ ମୋର୍ ଦିଦି କହିଲେ ଦେଖି ଆସ, ଦେଖି ଆସ ବୋଲିକିରି। ମୁଇଁ ଆସିଲି ବେଲକେ ଦେଖିଲି ସତେ ତ। ଦେଖୁନ୍, ସେ ଆମର୍ ଆବାଜ ଶୁଣିକିରି ତଲକେ ତଲକେ ଆହୁରି ଢକତେଲ୍ ଯାଉଛେ ଏଇଟା, ନହେଲେ ତ ପୁରା ଉପରକେ ଥିଲା ଆହୁରି ପରେ ପୁରା ପାନି ଉପରେ ଉପରେ ପହଁରୁଥିଲା। ଏଛନକା ପୁରା ଢୁକି ଗଲାନ ପାନି ଭିତରେ। ଆମେ ଫେର୍ ଏଇଟା ଆସିଲୁ ବାହାରି, ଏଇଟା ମନ୍ଦିରକେ ଆସିଲୁ ନ। ତ ହେଟା ଭୋଗ ଲାଗୁଥିଲା, ଭୋଗ ଲାଗୁଥିଲା। ଫିର୍ ବି ତ ଆହୁରି ଲାଗିଯିବେ 15 ମିନିଟ୍ ବୋଇଲେ ଯେନ୍ତା। ଏଇଟା ଭାଉଜ ଆଉ ଦିଦିକିରି ଇଟା ଏଇ ମନ୍ଦିରରେ, ସାନ ମନ୍ଦିରରେ ପୂଜା କରିଦେଲେ। ଦେଖୁନ୍, ଇନେ ପୂଜା ପାଠ କରି କୁରା ଦେଲେ। ମୁଇଁ ଟିକେ ବାହାରକେ ଆସିଥିଲି ଯେ ଦେଖିଲି ବହୁତ ବଢ଼ିଆ ଚିତ୍ରଟେ ବନା ଚାଲିଥିଲା ଏଇଟା। ତାରପରେ ମୁଇଁ ଟିକେ ଦେଖେଇଦେଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା ଏଇ ମୂର୍ତ୍ତି ଚିତ୍ରଟା। ତ ଦେଖୁନ୍, ଏଇଟା ପାର୍କ ଯେନ୍ ପାଖେ ଅଛି, ଏନେ ଗୋଟେ ପାର୍କ, ମାନେ ସମସ୍ତେ ବୁଲା କେନ୍ଦ୍ରା କରବାର୍ ଲାଗି, ଛୁଆମାନେ ଖେଲବେ ବୋଲିକିରି। ଦେଖୁନ୍, ମୋର୍ ଶିବୁକେ କେତେ ଉତ୍ପାତ ହଉଛେ ଆସିକିରି। ତାର୍ ମାଇଁ ଥରେ ନେଇଥିଲେ, ଫେର୍ ଇଟା ପଲେଇ ଆସିଲା, ନାଇଁ
ମନ୍ଦିର ବୁଲାବୁଲି ସରଲା। ଏଟା ଗୁପଚୁପ ଖାନା ଚାଲିଛେ। ମୋର୍ ଭାଉଜକେ ଦେଖୁନ୍ କେନ୍ତା ଖାଉଛନ୍। ଏ ବେଟା, ଧର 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 ଧର, ଏ ଦେଖ, ଏ ଦେଖ, ଗୁପଚୁପ ଧର, ତାର ଗୁପଚୁପ।
ଗୋଟେ କମେଡି କରିଦେବୁ, ଖାଇଲା ବେଳେ ନମ୍ ନମ୍ କରିଦେବୁ ଟିକେ।
ତ ଦେଖୁନ୍, ଇଟା ପୂଜା ପାଠ ସରିଲା ପରେ ଏଇଟା ଗୁପଚୁପ ଖାନା ଷ୍ଟାର୍ଟ ହେଇଗଲା ସବକର୍। କିଏ କହୁଛେ ପାନି ବାଲା ଖାଇମି, କିଏ କହୁଛେ ଶୁଖା ଖାଇମି। ଶିବୁକେ ଦେଖୁନ୍, ଶୁଖାଟା ତାର୍ ଲାଗି ରଖା ହେଇଥିଲା। ତ ଏଇଟା ଆମେ ଚାଲିଲୁ ଗୁପଚୁପ ଖାଇକିରି। ଆମେ କାଣା କନୁ କି ସଂକ୍ରାନ୍ତି ଦିନେ କାହାକେ ପଇସା ପତର ନାଇଁ ଦଉଁ, କେତେ ଜନେ ଥିଲେ ପଇସା ପତର ଦେଲେ ଚଲବା। ଇନେ ବସିଛନ୍ ବହୁତ ସାରା ବୋଲେ ଆମେ କଦଲୀ ଘିନି ଆନଲୁ ଆର୍ ସବକେ ଇଟା ବାଣ୍ଟି ଦଉଛୁଁ। ଦେଖୁନ୍, 100 ଟଙ୍କାର ଇଟା କଦଲୀ ଘିନିଦେଲୁ ଆର୍ ସବକେ ଦେଇଦେଲୁ। ସେ କହୁଛେ ମୋର୍ ତାକେ ଦେ, ସେ କହୁଛେ ମୋର୍ ପୁଅ ହେନେ ବସିଛେ ତାହାକେ ଦେ। ଯେନ୍ମାନେ ମାଗୁଥିଲେ ମନ୍ଦିରରେ ଇଟା, ତାହାକେ ଇଟା ସବୁ ମିଶିକିରି ଆମେ ଦଉଛୁଁ। ତ ଦେଖୁନ୍, ଏଇଟା ଯେ ଯେନ୍ତା ବସିଥିଲେ ମାଗୁଥିଲେ, ପଇସା ତ ନାଇଁ ଦେଲୁ, ଇଟା ଗୁଟେ ଦେଇଦଉଁ ଖାଇବାରଟା ହେଲେ ଖାଇବେ, ହେଲେ ଗୁଟେ ଗୁଟେ ହେଲେ ବି ତ ଖାଇବେ। ହେଟା ଭାବିକିରି ଆମେ ଇଟା ବାଣ୍ଟି ଦେଲୁ ହେଦିନ। ଏଇଟା ମୁଇଁ କହୁଛେ, ଦିଅ ଭାଉଜ, ତୁମେ ବାଣ୍ଟ, ମୁଇଁ ଧରି ଦେଇଛେଁ ଝୁଡ଼ିକେ ବୋଲିକିରି ତାଙ୍କର୍ ପାଖରୁ ମୁଇଁ ଇଟା ଆନି ପକାଲି। ଏଛେନ୍ ମୋର୍ ଭାଉଜ ଏମାନକେ ଦେବେ। ଦେଖୁନ୍, ଯାଉଛୁ ଏଇଟା ତାଙ୍କର୍ ପାଖକେ। ଇଟା ଦେବା ତାହାକେ, ଇଟା ଦେବାରଟା ଷ୍ଟାର୍ଟ ହେଇଗଲାନ ଆମର୍। ବହୁତ ଖୁସ୍ ହେଇଯାଉଥିଲେ ବିଚରି ମାନେ, କହିଲେ କି ସତେକା ପେଟ୍ ଭରିଯିବା ଆମର୍, ଖାଇସୁଁ ଗୁଟେ ଗୁଟେ କହିକିରି ବିଚରି ମାନେ ଖୁସିରେ ଆଶୀର୍ବାଦ ଦେଇ ପକଉଥିଲେ। ଭଲ୍ ଲାଗ୍ସି ଏନ୍ତା ତିହାର୍ ବାହାର୍ ଦିନେ କାହାକେ ଖାଇବାର୍ ଲାଗି କିଛି ଦେଲେ। ପଇସା କେତେ ଦେବ କାହାକେ, 10 ଟଙ୍କି, ଆଜିକାଲି ତ 2 ଟଙ୍କି ମାନେ ନାଇଁ ଚଲବାର୍, 5 10 କେତେ ଦେବ ବୋଲିକିରି ଆମେ ଏଇଟା ଗୋଟେ ଦେଇଥିଲୁ, ଏଇଟା କଦଲୀ ଘିନିକିରି ଦେଇଥିଲୁ। ଦେଖୁନ୍, ଏମାନଙ୍କର ହିଁ ଲାଷ୍ଟ ହେଲା ଆମର୍, ସବୁ ସରିଲା ବି ଆଉ।
ମନ୍ଦିରରୁ ଏଇଟା ଆସି ସାରିଲୁନ। ଏଇଟା ଖାଲି ପେଟ ଜଲିଗଲାନ, 3 ବାଜିଗଲାନ। ଆଜିକା ମୋର୍ ମା ରାନ୍ଧି ବାଢ଼ି ଦେଇଛନ୍। ଦେଖମା କାଣା କାଣା ଯେ ବିଚରି ହଇରାଣ ହେଇକିରି ରାନ୍ଧିଛନ୍। ଦେଖମା କାଇଁ କାଇଁ ଆଇଟମ୍ କରିଛନ୍।
ତ ଦେଖୁନ୍, ମୋର୍ ମା, ଆମେ ଆଇଲା ବେଲକେ ବାଜିଥିଲା 3। ମୋର୍ ମା ବିଚରିକେ ଆମେ କହିଥିଲୁ ଆଇଲେ ଆମେ ରନ୍ଧା ବଢ଼ା କର୍ମୁ ବୋଲିକିରି, ବାକି ମୋର୍ ମା ଆମର୍ ଉପରେ ଭରସା ନାଇଁ କରିକିରି ବିଚରି ଯେତିକି ପାରିଲେ ରାନ୍ଧି ଦେଇଛନ୍। ମିଠା ଭାତ, ତରକାରୀ ଆର୍ ଖିରି କିରି ବହୁତ ବଢ଼ିଆ ଲାଗୁଥିଲା। ମିଠା ଭାତ, ଖିରି ସବୁ ବଢ଼ିଆ ଲାଗୁଥିଲା। ଦେଖୁନ୍, ସଂକ୍ରାନ୍ତି ଦିନ ଆମେ କଦଳୀ ପତ୍ରରେ ଖାଇଲୁ ଭୋଜି ଭାତ ଲେଖେ ବସିକିରି, ବହୁତ ବଢ଼ିଆ ଲାଗଲା। ଏଇଟା ମୋର୍ ଭାଉଜ ବିଚରିକେ ଆମେ ଛାଡ଼ି ଦେଇଥିଲୁ, ନାଇଁ ନେଇ ପାରିଲୁ। ଦେଖୁନ୍, ଏତିକିରେ ତ ମୁଇଁ ଆଜିର ଭିଡ଼ିଓଟା ଏଇନେ ଏଣ୍ଡ କର୍ମି। ତ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ରଖୁଛେଁ, ଜୟ ମା ମାହେଶ୍ୱରୀ।